Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ବଳି ବାମନ ଉପାଖ୍ୟାନ। ସୁନ୍ଦର କୁନି ପୁଅଟିଏ ଦେଖିଲେ ମନ ବାତ୍ସଲ୍ୟ ରସରେ ଭରି ଯାଉଛି। ସୁନ୍ଦର ବେଦଧ୍ୱନିରେ ଜଗତକୁ ସମ୍ମୋହିତ କରୁଛି। କିଛି ଭିକ୍ଷା ପାଇଁ ଦ୍ୱାରେ ଦ୍ୱାରେ ଉପସ୍ଥିତ ହେଲେ। ଭିକ୍ଷାଂ ଦେହି ରାଜନ, ଦାନଂ ଦେହି। ମୁଖରେ ସମବେଦର ମନ୍ତ୍ରଗାନ। ରାଜନ ଯଜ୍ଞସ୍ଥଳରେ ଆହୁତି ଦେବାରେ ବ୍ୟସ୍ତ। ପାଖରେ ଗୁରୁ ଶୁକ୍ରାଚାର୍ଯ୍ୟ ଆହୁତି ମନ୍ତ୍ର ପାଠରେ ବ୍ୟସ୍ତ। ବଡ଼ଭି ଉପରେ କନ୍ୟା ରତ୍ନମାଳୀ ସିଂହଦ୍ୱାରକୁ ଚାହିଁଲେ। ସୁନ୍ଦର ବାଳକଟିଏ ବେଦଧ୍ୱନି କରୁଛି। କୁନି ପୁଅକୁ ଦେଖି ମନରେ ବାତ୍ସଲ୍ୟ ରସରେ ଉଦ୍ରେକ ହେଲା। ମନରେ ଆସିଲା, ମୋର ଏହି ସୁନ୍ଦର ପୁଅକୁ ମୁଁ କୋଳରେ ଧରି ସ୍ତନ୍ୟପାନ କରନ୍ତି କି, ନିଜକୁ ଧନ୍ୟ ମନେ କରନ୍ତି। ବାସ୍ ହେଇଗଲା। ପ୍ରଭୁ ବୁଝିଗଲେ ମାଆର ମନ। ଅନ୍ତରରୁ କହିଲେ, ତଥାସ୍ତୁ ମା। ତାପରେ ଛଳିଆ ପ୍ରଭୁ ତାଙ୍କର ଅସଲ ଖେଳ ଆରମ୍ଭ କଲେ। ପ୍ରଭୁ ରାଜନକୁ ଭିକ୍ଷା ମାଗିଲେ। ଗୁରୁ ଶୁକ୍ରାଚାର୍ଯ୍ୟ ଚିହ୍ନେଇ ଦେଲେ, ରାଜନ, ଇଏ ଦୈତ୍ୟାରି ଅସୁରମାନଙ୍କ ଶତ୍ରୁ। ଏହାକୁ ଭିକ୍ଷା ଦେଲେ ତୁ ସର୍ବଶାନ୍ତ ହେବୁ। ବଳି ରାଜନ କହିଲେ, ଗୁରୁଦେବ, ପ୍ରଭୁ ମୋ ଦ୍ୱାରରେ ଭିକ୍ଷାର୍ଥୀ, ମୁଁ ଦାନ ଦେବି। ପ୍ରଭୁ ତଳ ହାତରେ ଦାନ ନେବେ, ମୁଁ ଉପର ହସ୍ତରେ ଦାନ ଦେବି। ଏହାର ମୋର ସୌଭାଗ୍ୟ। ଏ ସୌଭାଗ୍ୟ ଛାଡ଼ିବାକୁ ମୁଁ ଚାହୁଁନି ଗୁରୁଦେବ, ଏହା ମୋର ପରମ ସୌଭାଗ୍ୟ। ଶୁକ୍ର ଚେତେଇ ଦେଲେ, ଇଏ ତୋର ସମସ୍ତ ସମ୍ପଦ ହରଣ କରି ନେବ, ଅସୁର ସମ୍ପଦ ଓ ଶକ୍ତି ନଷ୍ଟ କରିବ ଏହାଙ୍କ କାମ। ତେଣୁ ଏହାଙ୍କ ନିକଟରୁ ଦୂରେଇ ରୁହ, ଏହାଙ୍କୁ ଦ୍ୱାରରୁ ଲେଉଟେଇ ଦିଅ, କୌଣସି ଭିକ୍ଷା ଦିଅ ନାହିଁ। କିନ୍ତୁ ଦାନବୀର ବଳି ଦାନ ଦେବାକୁ ବଦ୍ଧପରିପକ୍ୱ କର। ବଳି କହିଲେ, ହେ ବ୍ରାହ୍ମଣ, କୁହ କ'ଣ ଦାନ ନେବ? ବାମନ କହିଲେ, ରାଜନ, ଦାନ ଦେବାକୁ ସଂକଳ୍ପ ତ କର। ରାଜନ ସଂକଳ୍ପ କରିବାକୁ ହାତରେ ଜଳ ଧରି ସତ୍ୟ କରିବାକୁ ବାହାରିଲେ, କିନ୍ତୁ କମଣ୍ଡଳରୁ ଜଳ ଆସୁନି। ଶୁକ୍ର ନିଜ ରୂପକୁ ସୂକ୍ଷ୍ମ କରି କମଣ୍ଡଳର ଜଳ ନିର୍ଗମନ ପଥକୁ ଅବରୁଦ୍ଧ କରି ରଖିଛନ୍ତି। ପ୍ରଭୁ ବୁଝିଗଲେ, ଛଳନା ପ୍ରିୟ କମଣ୍ଡଳକୁ ଜଳପଥକୁ ଅବରୋଧ ମୁକ୍ତ କରିବାକୁ କମଣ୍ଡଳରୁ ପଥର ଶୁକ୍ରାଗ୍ର ପୂରେଇ ଦେଲେ। ଏହା ଶୁକ୍ରଙ୍କ ଚକ୍ଷୁବିଦ୍ଧ କଲା। ଶୁକ୍ର ଏକାକ୍ଷ ହୋଇଗଲେ, ଗୋଟିଏ ଚକ୍ଷୁ ହରେଇଲେ। ଏବେ ପରଭାବ ପାଇଁ ଶୁକ୍ର ଦୂରରେ ରହିଲେ। ରାଜନ ହସ୍ତରେ ଜଳ ଧରି ଦାନ ଦେବାକୁ ସଂକଳ୍ପ କରି ବାମନଙ୍କ ହସ୍ତକୁ ଜଳ ଟେକିଦେଲେ। ରାଜନ ପଚାରିଲେ, ଏବେ କୁହ ବ୍ରାହ୍ମଣ, ତୁମେ କ'ଣ ଦାନ ନେବ? ବ୍ରାହ୍ମଣ ଦାନ ମାଗିଲେ, ମୋ ପାଦରେ ମାତ୍ର 3 ପାଦ ଭୂମି। ରାଜନ ହସିଲେ, ହେ ବ୍ରାହ୍ମଣ, ଏତେ ଛୋଟ ପାଦରେ ମାତ୍ର 3 ପାଦ ଭୂମି ପାଇଁ କ'ଣ ଏତେ କଥା? ଆଉ କିଛି ଅଧିକ ମାଗ। ମୁଁ ପ୍ରହ୍ଲାଦ ପୌତ୍ର ବୈଲୋଚନ ପୁତ୍ର, ସ୍ୱର୍ଗମର୍ତ୍ତ୍ୟ ସମ୍ମତ ସମ୍ପଦର ଅଧିକାରୀ ବ୍ରାହ୍ମଣ। ତୁମର ଏତେ ଛୋଟ ପାଦରେ ଭୂମି ଦେବାକୁ ମୋତେ ଲାଜ ଲାଗୁଛି। ଛଳିଆ ଛଳରେ କହିଲେ, ମୋ ପାଇଁ ସେତିକି ଆବଶ୍ୟକ ରାଜନ, ମୁଁ ଅଧିକ ନେଇ ଚୋର ହେବାକୁ ଚାହେଁନି, ମୋତେ ସେତିକି ପ୍ରଦାନ କର। ରାଜନ କହିଲେ, ହେ ବ୍ରାହ୍ମଣ, ତୁମର ଯେମିତି ଇଚ୍ଛା ସେମିତି ହେଉ। ତୁମର ଇଚ୍ଛା ଅନୁସାରେ ଭୂମି ଗ୍ରହଣ କର। ମାତ୍ର 3 ପାଦ ଭୂମିରେ ବାମନ ବଳିର ସର୍ବସ୍ୱ ସମ୍ପଦ ହରଣ କରିନେଲେ। ବଳି କନ୍ୟା ରତ୍ନମାଳୀ ସମସ୍ତ ଛଳକୁ ଦେଖିଲେ। ଏବେ ବାତ୍ସଲ୍ୟ ରସରେ କ୍ରୋଧରେ ପରିଣତ ହେଲା। ଭାବିଲେ, ଏହି ପୁତ୍ର ଯଦି ମୋ ନିକଟକୁ ଆସନ୍ତା, ତେବେ ସ୍ତନରେ ବିଷ ଦେଇ ଏପରି ପୁଅକୁ ମାରି ଦିଅନ୍ତି। ଏତେ ଛଳ, ଏତେ କପଟ ପୁଅ ଆବଶ୍ୟକ କ'ଣ? ଭାବ ବିନୋଦିଆ ପ୍ରଭୁ ଏବେ ବି ମା ମନ ବୁଝିଗଲେ। ମନେ ମନେ କହିଲେ, ମା, ସମୟକୁ ଅପେକ୍ଷା କର, ତୁମର ଏହି ଇଚ୍ଛା ବି ପୂରଣ ହେବ। ଦାନ ପର୍ବ ଶେଷ ହେଲେ। ଏବେ କରିଥିବା କର୍ମର ଫଳ ପ୍ରାପ୍ତିର ସମୟ ଆସିଲା। ଦାନ ଦେଉ ଦେଉ ରାଜନ ବଳି ସର୍ବସ୍ୱ ବ୍ରାହ୍ମଣକୁ ଦେଇଦେଲେ। ତେବେ ବି 3 ପାଦକୁ ନିଅଣ୍ଟ ହେଲା। ବ୍ରାହ୍ମଣ ମାଗିଲେ, ଆଉ ପାଦେ ନିଅଣ୍ଟ ହେଲା ରାଜନ, ଆଉ ପାଦ ଭୂମି ପ୍ରଦାନ କର ରାଜନ, ନହେଲେ ଦାନ ଦେଇ ନପାରିବାରୁ ତୁମେ କଳଙ୍କିତ ହେବେ। ଏବେ ଆଉ କିଛି ବଳିଙ୍କ ପାଖରେ ନଥିଲା। ତୃତୀୟ ପାଦ ରଖିବାକୁ ରାଜନ ନିଜର ମସ୍ତକ ଦେଖେଇଦେଲେ। ବାମନ ତାଙ୍କର ତୃତୀୟ ପାଦରେ ବଳିକୁ ପାତାଳକୁ ଚାପିଦେଲେ। ଏହା ହିଁ ବାମନଙ୍କ ଦ୍ୱାରା ବଳିର ଧର୍ମ ରକ୍ଷା କରିବାର ଥିଲା। ଏବେ ଦାନ ନେଇ ପ୍ରତିଦାନରେ କ'ଣ ଦେବେ ବାମନ? ବାମନ କହିଲେ, ଏବେ ଦାନର ପ୍ରତିଦାନର ସମୟ ଉପସ୍ଥିତ। ପ୍ରତିଦାନ ବାମନ ଦେଲେ, ଏହାକୁ ଦେବି ଦିବ୍ୟପୁର, ଦେବଙ୍କୁ ଦୁର୍ଲଭ ଅପାର, ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନୋହିବେ ଉପଗତ। ପ୍ରତିଦାନରେ ଏତିକି ମିଳିଲା।
ତେବେ ସତ୍ୟବଦ୍ଧ ବଳି ବନ୍ଦୀ ହେଲେ। ନିର୍ଦ୍ଦୋଷକୁ ଦଣ୍ଡ ପ୍ରଦାନ ଏହା ଶାସ୍ତ୍ରବିହିତ କର୍ମ ନୁହେଁ। ଯେହେତୁ ନିର୍ଦ୍ଦୋଷୀ ବଳି ବନ୍ଧା ହେଲେ, ଏବେ ନିର୍ଦ୍ଦୋଷୀକୁ ଦଣ୍ଡ ପ୍ରଦାନ କରୁଥିବା ଅଧିକାରୀ କୁଆଡ଼େ ଯିବେ? ସିଏ ବି ବନ୍ଦୀ ହେଲେ। ବନ୍ଦୀ ଦୁର୍ଲଭ ପ୍ରକାରର। ପ୍ରଭୁ ବାମନ କହିଲେ, ମୁହିଁ ଯେ କରେ ଗଦାଧାରୀ, ଥିବଇଁ ତୋର ପୁର ଆବରି। ଯେଉଁଠି ତ୍ରିଲୋକର ନାଥ ରକ୍ଷାକର୍ତ୍ତା, ସେଠି ବା ଶତ୍ରୁ କିଏ ହେବ? ତେଣୁ ବଳିକୁ ନିର୍ଭୟ ପ୍ରଦାନ କରି ଦେବ ସମ୍ପଦ ରକ୍ଷା କରି ମାତ୍ୟ ଅଦିତିଙ୍କୁ ସାକ୍ଷାତ କଲେ ପ୍ରଭୁ। ଇନ୍ଦ୍ର ସମ୍ପଦ ଇନ୍ଦ୍ରକୁ ପ୍ରଦାନ କରି ଉପଇନ୍ଦ୍ର ନାମରେ ନାମିତ ହୋଇ ପ୍ରଭୁ ଆନନ୍ଦରେ କାଳାତିପାତ କଲେ। ପ୍ରଭୁ ବାମନ ସମଗ୍ର ସଂସାରର ମଙ୍ଗଳ କରନ୍ତୁ। ଶ୍ରୀ ଭଗବାନ କହିଲେ, ସେହି ସର୍ବୋଚ୍ଚ ଜ୍ଞାନ ଯାହା ସମସ୍ତଙ୍କ ଜ୍ଞାନ ମଧ୍ୟରେ ସର୍ବୋତ୍ତମ ଅଟେ ଏବଂ ଯାହାକୁ ଜାଣି ମହାନ ଋଷିଗଣ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ କରିଛନ୍ତି, ମୁଁ ପୁନର୍ବାର ତୁମକୁ ତାହା ବିଷୟରେ କହିବି। ଯେଉଁମାନେ ଏହି ଜ୍ଞାନର ଆଶ୍ରିତ ହୁଅନ୍ତି, ସେମାନେ ମୋ ସହିତ ମିଳିତ ହୁଅନ୍ତି। ସେମାନଙ୍କର ସୃଷ୍ଟି ସମୟରେ ପୁନର୍ଜନ୍ମ କିମ୍ବା ପ୍ରଳୟ ସମୟରେ ବିଲୟ ହେବ ନାହିଁ। ସମଗ୍ର ମାୟିକ ସ୍ଥିତି ବା ପ୍ରକୃତି ଗର୍ଭ ଅଟେ। ମୁଁ ଜୀବାତ୍ମାମାନଙ୍କୁ ଏହି ଗର୍ଭରେ ସ୍ଥାପନ କରେ ଏବଂ ଏହିପରି ଭାବରେ ଜୀବଗଣ ଜନ୍ମଲାଭ କରନ୍ତି। ହେ କୁନ୍ତୀପୁତ୍ର, ଉତ୍ପନ୍ନ ହେଉଥିବା ସମସ୍ତ ପ୍ରଜାତିର ଜୀବମାନଙ୍କର ଗର୍ଭରେ ଭୌତିକ ପ୍ରକୃତି ଅଟେ ଏବଂ ମୁଁ ସେମାନଙ୍କର ବୀଜ ପ୍ରଦାନକାରୀ ପିତା ଅଟେ। ହେ ବୀର ଅର୍ଜୁନ, ପ୍ରକୃତିର ତିନୋଟି ଗୁଣ ରହିଛି: ସତ୍ତ୍ୱ ସାଧୁତା, ରଜ କାମନା, ତମ ଅଜ୍ଞାନ। ଏହି ଗୁଣଗୁଡ଼ିକ ନିତ୍ୟ ଆତ୍ମାକୁ ଅନିତ୍ୟ ଶରୀରରେ ବାନ୍ଧି ଦିଅନ୍ତି। ଏମାନଙ୍କ ମଧ୍ୟରୁ ସଦ୍ଗୁଣ ବା ସଦ୍ଗୁଣ ଅନ୍ୟ ଗୁଣମାନଙ୍କ ଠାରୁ ଶୁଦ୍ଧତର ହୋଇଥିବାରୁ ତାହା ଜ୍ଞାନ ପ୍ରଦାୟକ ଏବଂ କଲ୍ୟାଣକର ହୋଇଥାଏ। ହେ ଧର୍ମାତ୍ମା, ଏହା ଆତ୍ମାକୁ ସୁଖ ଜ୍ଞାନ ପ୍ରତି ଆସକ୍ତି କରି ବନ୍ଧନଯୁକ୍ତ କରାଏ। ହେ ଅର୍ଜୁନ, ରଜଗୁଣ ବାସନାତ୍ମକ ଅଟେ। ଏହା ସାଂସାରିକ କାମନା ଓ ଅନୁରାଗରୁ ଜାତ ହୁଏ ଏବଂ ଫଳଯୁକ୍ତ କର୍ମର ଆସକ୍ତି ଦ୍ୱାରା ଆତ୍ମାକୁ ବନ୍ଧନରେ ପକାଇଥାଏ। ହେ ଅର୍ଜୁନ, ତମଗୁଣ ଅଜ୍ଞାନତାରୁ ଜାତ, ଯାହା ଶରୀରସ୍ଥ ଆତ୍ମା ପାଇଁ ଭ୍ରମର କାରଣ ହୋଇଥାଏ। ଏହା ଅବହେଳା, ଆଳସ୍ୟ ଏବଂ ନିଦ୍ରା ଦ୍ୱାରା ପ୍ରାଣୀମାନଙ୍କୁ ମୋହିତ କରେ। ସଦ୍ଗୁଣ ବ୍ୟକ୍ତିକୁ ସାଂସାରିକ ସୁଖଜନିତ ବନ୍ଧନରେ ବାନ୍ଧିଦିଏ। ରଜଗୁଣ ଜୀବନକୁ କର୍ମ ଦିଗରେ ପ୍ରେରିତ କରେ। ତମଗୁଣ ଜ୍ଞାନକୁ ଆବୃତ କରି ବ୍ୟକ୍ତିକୁ ମୋହିତ ବାନ୍ଧିଦିଏ। ହେ ଭରତଶ୍ରେଷ୍ଠ, ବେଳେବେଳେ ସତଗୁଣ ରଜଗୁଣ ଏବଂ ତମଗୁଣ ଉପରେ ପ୍ରାଧାନ୍ୟ ବିସ୍ତାର କରେ। ବେଳେବେଳେ ରଜଗୁଣ ସତ୍ଗୁଣ ଓ ତମଗୁଣ ଉପରେ ରାଜତ୍ୱ କରେ ଏବଂ ଅନ୍ୟ ସମୟରେ ତମଗୁଣ ସତ୍ଗୁଣ ଓ ରଜଗୁଣକୁ ଅତିକ୍ରମ କରିଯାଏ। ଯେତେବେଳେ ଶରୀରର ଦ୍ୱାରଗୁଡ଼ିକ ଜ୍ଞାନ ଦ୍ୱାରା ଆଲୋକିତ ହୁଏ, ତାହାକୁ ସଦ୍ଗୁଣର ପରିପ୍ରକାଶ ଭାବରେ ଜାଣ। ଯେତେବେଳେ ଆସକ୍ତିର ଗୁଣ ପ୍ରମୁଖ ହୁଏ, ହେ ଅର୍ଜୁନ, ଲୋଭ, ସାଂସାରିକ ସୁଖ ପ୍ରତି ପ୍ରଚେଷ୍ଟା, ଅତୃପ୍ତି ଏବଂ ଲାଳସା ଇତ୍ୟାଦି ଲକ୍ଷଣ ପ୍ରକାଶ ପାଏ। ହେ ଅର୍ଜୁନ, ଜ୍ଞାନ ଅଜ୍ଞାନତା, ନିଷ୍କ୍ରିୟତା, ଅବହେଳା, ମୋହ ଇତ୍ୟାଦି ଅଜ୍ଞାନ ଗୁଣର ବିଶେଷ ଲକ୍ଷଣ ଅଟେ। ସଦ୍ଗୁଣ ପ୍ରଧାନ ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତ କରନ୍ତି। ରଜଗୁଣୀ ପ୍ରମୁଖ ବ୍ୟକ୍ତିଗଣ କର୍ମ ପ୍ରତି ଆଗ୍ରହୀ ବ୍ୟକ୍ତିମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରନ୍ତି। ତମଗୁଣଯୁକ୍ତ ବ୍ୟକ୍ତିମାନେ ମୃତ୍ୟୁ ପରେ ପଶୁ ଭାବରେ ଜନ୍ମ ନିଅନ୍ତି। ଏହା କୁହାଯାଇଥାଏ ଯେ ସଦ୍ଗୁଣଯୁକ୍ତ ହୋଇ କରାଯାଇଥିବା କର୍ମ ଶୁଦ୍ଧ ଫଳ ପ୍ରଦାନକାରୀ ହୋଇଥାଏ। ରଜଗୁଣଯୁକ୍ତ ହୋଇ କରାଯାଇଥିବା କର୍ମ ଯାତନା ଦେଇଥାଏ ଏବଂ ତମଗୁଣଯୁକ୍ତ ହୋଇ କରାଯାଇଥିବା କର୍ମର ଫଳ ଅନ୍ଧକାର ହୋଇଯାଏ। ସଦ୍ଗୁଣରୁ ଜ୍ଞାନର ଉଦୟ ହୁଏ। ରଜଗୁଣରୁ ଲୋଭ ଏବଂ ତମଗୁଣରୁ ଅବହେଳା, ଭ୍ରମ ଉତ୍ପନ୍ନ ହୁଏ। ସଦ୍ଗୁଣରେ ସ୍ଥିତ ବ୍ୟକ୍ତି ଊର୍ଦ୍ଧ୍ୱଗାମୀ ହୁଅନ୍ତି। ରଜଗୁଣ ସ୍ଥିତ ବ୍ୟକ୍ତି ମଧ୍ୟସ୍ଥଳରେ ରହନ୍ତି ଏବଂ ଯେଉଁମାନେ ତମଗୁଣରେ ସ୍ଥିତ ସେମାନେ ନିମ୍ନଗାମୀ ହୁଅନ୍ତି। ବିଜ୍ଞ ବ୍ୟକ୍ତିମାନେ ଯେତେବେଳେ ବୁଝିପାରନ୍ତି ସମସ୍ତ କର୍ମର କର୍ତ୍ତା ତ୍ରିଗୁଣ ବ୍ୟତୀତ ଅନ୍ୟ କେହି ନୁହନ୍ତି ଏବଂ ମୋତେ ତ୍ରିଗୁଣାତୀତ ଭାବରେ ଜାଣନ୍ତି, ସେମାନେ ମୋର ଦିବ୍ୟ ଗୁଣରେ ସମ୍ପନ୍ନ ହୁଅନ୍ତି। ଶରୀର ସହିତ ଜଡ଼ିତ ଭୌତିକ ପ୍ରକୃତିର ତିନି ଗୁଣ ଅତିକ୍ରମ କରି ବ୍ୟକ୍ତି ଜୀବନ ବ୍ୟାଧି, ବାର୍ଦ୍ଧକ୍ୟ ଆଦି ଦୁଃଖରୁ ମୁକ୍ତ ହୋଇ ଅମରତ୍ୱ ପ୍ରାପ୍ତ କରେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା।